ବସିଥିଲ ପଲାର ମଧ୍ୟରେ, ଏ ଛାର ରତ୍ନ ଭଣ୍ଡାର ତୁମର ସଙ୍ଗେ ହୋଇବ ସମାନ? ନାରାୟଣ ନାରାୟଣ। ମୁଁ ଠିକ ଜାଣେ ପ୍ରଭୁ, ମାତ୍ର ଭକ୍ତି ସତୀତ୍ୱ ବଳରେ ହୋଇବ ସମ୍ଭବ। ହଁ, ହୋଇବ ସମ୍ଭବ। ଶୁଣ ସତୀ ଗୋ, ଦେଇ ମତିଗୋ, ପତି ରକ୍ଷା କରେ ମାତ୍ର ସତୀ। ଶୁଣ ସତୀ ଗୋ, ଦେଇ ମତିଗୋ, ପତି ରକ୍ଷା କରେ ମାତ୍ର ସତୀ। ମୁନି ଅତ୍ରିକ ତାଙ୍କ ପତ୍ନୀକ ସତୀ ଅନୁସୟାର ଶକତି। ବ୍ରହ୍ମ ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମ ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ ସତ୍ୟ ରଖିଲେ ପିରତିକ, ହୋଇଲେ ତିନି ସନ୍ତତି। ତିନି ସନ୍ତାନକୁ କୋଳରେ ଧରିଣ ବାତ୍ସଲ୍ୟ ସ୍ନେହ ପୀରତି। ଚୁମ୍ବନ ଆଲିଙ୍ଗନ କୋଳରେ ଧରିଣ ବସିଲେ ସେ ଦିନ ରାତି। ହରି ନ ପାରିଲେ ଅବଧି ରଖିଲେ, ହରି ନ ପାରିଲେ ଅବଧି ରଖିଲେ, ଦେଖିଲେ ସାବିତ୍ରୀ ପତିକ ଆସିଲେ ତାଙ୍କର କତି। ପତି ମୁକ୍ତି କରି ଭୟ ପଦେ ଧରି ତରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହରି ତିନି ଦେବ ବର ଦେଲେ ତାଙ୍କ ପତି। ମାତା, ପତି ମୁକ୍ତି କରି ଭୟ ପଦେ ଧରି ତରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହରି ତିନି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା କରିଲେ ପତି ମୁକତି। ସତ୍ୟ ଅର୍ଥ ଭାରତୀ।
ଦେବର୍ଷି ଠିକ୍ କହିଛନ୍ତି ସତ୍ୟଭାମା। ମୋହର ଅଷ୍ଟପାଟ ବଂଶ ମଧ୍ୟେ ଯିଏ ମାତ୍ର ମୋର ସତୀ, ସିଏ ହିଁ ଉଦ୍ଧାର କରିପାରିବ ମୋତେ ଏ ଘୋର ସଙ୍କଟ ମଧ୍ୟରୁ। ହଁ ସତ୍ୟଭାମା, ସିଏ ହିଁ ଉଦ୍ଧାର କରିପାରିବ ମୋତେ ଘୋର ସଙ୍କଟ ମଧ୍ୟରୁ।
ତେବେ ଡାକନ୍ତୁ, ତେବେ ଡାକନ୍ତୁ ମହାରାଣୀ ସତ୍ୟଭାମା, କିଏ ଅଛି, କିଏ ଅଛି ତୁମକୁ ଉଦ୍ଧାର କରିବ ଏ ଘୋର ସଙ୍କଟ ମଧ୍ୟରୁ?
ଠିଆ ହୁଅ ସନ୍ନ୍ୟାସୀ। ତୁମେ କଣ ଭାବିଛ କପଟି ସନ୍ନ୍ୟାସୀ? ଅଷ୍ଟପାଟ ବଂଶୀ ସମସ୍ତେ ଅସତୀ, ପ୍ରଭୁଙ୍କର ଅତି ପ୍ରିୟ ହେବାକୁ ଯୋଗ୍ୟ ନୁହେଁ ନା? ଖୋଲି ଦିଅ, ଖୋଲି ଦିଅ ପଲାରୁ ଏ ରତ୍ନ ମୂଲ୍ୟ। ଦେବୀ ମୁହିଁ ପତିଙ୍କ ତୁଳନା ପଦାର୍ଥ। ହଁ, ଦେବୀ ମୁହିଁ ପତିଙ୍କ ତୁଳନା ପଦାର୍ଥ।
କିଏ ତୁମେ? କିଏ ତୁମେ ଆସିଅଛ ମୋହର ସମ୍ମୁଖେ? ଦିଅ ତୁମର ପରିଚୟ।
ମୁଁ ହେଉଛି ଭଗବାନଙ୍କ ପାଟରାଣୀ ରୁକ୍ମିଣୀ।
ରୁକ୍ମିଣୀ!
ନାରୀଟିଏ ହୋଇ ମନ ମଧ୍ୟରେ ତୋର ଏତେ ଗର୍ବ, ଏତେ ଦମ୍ଭ, ଜାଣି ରହୁ, ଏ ତପସ୍ୱୀର ସମ୍ମୁଖେ ଦେଖାଉଛୁ ସତୀ ତୋର ବଳ।
ଖୋଲି ଦିଅ ପଲାଡୁ ଏ ରତ୍ନର ମୂଲ୍ୟ। ଦେବି ମୁହିଁ ପତିଙ୍କ ତୁଳନା ପଦାର୍ଥ। ହଁ, ଦେବି ମୁହିଁ ପତିଙ୍କ ତୁଳନା ପଦାର୍ଥ। ଉଠ ଉଠ ରତ୍ନ ଗଦାରେ, ଦେବି ମୁଁ ତୁଳନା କରି। ଉଠ ରତ୍ନ ଗଦାରେ, ଦେବି ମୁଁ ତୁଳନା କରି। ଯଦି ପାଳିଥିବି ସତ୍ୟବ୍ରତ ମୁହିଁ, ଯଦି ପାଳିଥିବି ସତ୍ୟବ୍ରତ ମୁହିଁ ପ୍ରଭୁଙ୍କ ସେବା ଆଦରେ। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପ୍ରଭୁଙ୍କୁ ତାରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପ୍ରଭୁଙ୍କୁ ତାରି। ଦୟା କର ନାଥ, ନ କର ଅନାଥ, ଦୟା କର ନାଥ, ନ କର ଅନାଥ, ଆର୍ତ୍ତେ ହେଉ ତୁମ ସରି। ଏଇ ନିଅ ସନ୍ନ୍ୟାସୀ, ଏଇ ହେଉଛି ମୋ ପତିଙ୍କ ତୁଳନା ପଦାର୍ଥ।
ନାଇଁ, ନାଇଁ, ନା! ଠକ ପ୍ରବଞ୍ଚକ କେଶବ,